ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ବଡ଼ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯାହାକି ଆପଣମାନଙ୍କୁ ବର୍ତ୍ତମାନ ମୁଁ ନେଇ ଆସିଛି। ଆପଣ ଦେଖିପାରୁଥିବେ ଭୁବନେଶ୍ୱରର ବାଲିଯାତ୍ରା ପଡ଼ିଆ, ଯେ କି ଏଇଠାରେ ଅନୁଷ୍ଠିତ ହେବ ଏୟାର ଶୋ। ତେଣୁ ଏୟାର ଶୋ ଯେଉଁ ଅନୁଷ୍ଠିତ ହେବ ଆସନ୍ତାକାଲି, ତାର ହେଉଛି ମାନେ ଆସନ୍ତାକାଲି ହେଉଛି କେତେ ନା 16 ତାରିଖ। 16 ତାରିଖ ଦିନ ଏୟାର ଶୋ ଭୁବନେଶ୍ୱରର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବ। କିନ୍ତୁ ଆଜି ହେଉଛି 15 ତାରିଖରେ ଏକ ରିହର୍ସାଲ୍ ହେଉଛି, ଯାହାକି ବର୍ତ୍ତମାନ ଦେଖିପାରୁଥିବେ ଅନ୍ the ସ୍ପଟ୍ରୁ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରିଛି ଯେ କି କିପରି ଭାବରେ ଏୟାର ଶୋ ଆସନ୍ତାକାଲି ହେବ, ତାର ରିହର୍ସାଲ୍ ଆଜି ବର୍ତ୍ତମାନ କରାଯାଉଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏ ଯେଉଁ ହେଉଛି ପ୍ୟାଣ୍ଡାଲ, ଏଇଭଳି ଭାବରେ ଗୋଟିଏ ପ୍ୟାଣ୍ଡେଲ ସେଠି ନିର୍ମାଣ କରାଯାଇଛି, ଯାହାକି ଲୋକମାନେ ତା ଭିତରେ ଠିଆ ହେଇପାରିବେ, ଠିଆ ହେଇ ଏୟାର ଶୋକୁ ଆସନ୍ତାକାଲି ଦେଖିପାରିବେ। ଆଜି ମଧ୍ୟ ଯେହେତୁ ଆସନ୍ତାକାଲି ଯେଉଁ ଏୟାର ଶୋ ହେବ, ଠିକ୍ ସେହିପରି ଏକ ଅବିକଳ ରିହର୍ସାଲ ଆଜି ମଧ୍ୟ ହେବ। ତେଣୁ ବହୁତ ଲୋକ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ଯାହାକି ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି ଅନ୍ the ସ୍ପଟ୍ରୁ। ଆପଣ ଦେଖିପାରୁଥିବେ ଇଏ ହେଉଛି କୁଆଖାଇ ନଦୀ ମୁହାଣରେ ବାଲିଯାତ୍ରା ପଡ଼ିଆ ନିକଟର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ଆପଣ ଦେଖିପାରୁଥିବେ ପୁରା ଗୋଟିଏ ବଡ଼ ସ୍ପେସ୍ ରହିଛି ଏଠି, ନଈରେ ପାଣି ବି ନାହିଁ, ତେଣୁ ବାଲି ଅଛି। ତେଣୁ ଏଇଠି ଗୋଟେ ସୁରକ୍ଷିତ ସ୍ଥାନକୁ ଏଠି ବଛାଯାଇଛି, ଯାହାକି ଲୋକମାନେ ମଧ୍ୟ ଏୟାର ଶୋ ଦେଖିପାରିବେ। ଆକାଶ ଦେଖିପାରୁଥିବେ, ସାମ୍ନାରେ ମଧ୍ୟ କୌଣସି ଗଛ, କୌଣସି ପ୍ରତିବନ୍ଧକ ନାହିଁ, ପୁରା ଖୋଲା ଆକାଶ ଅଛି। ତେଣୁ ଏଇ ସାଇଟ୍ରେ ଆପଣଙ୍କୁ ଏଇଠି ମୁଁ ଦେଖେଇଛି ତାର ଦୃଶ୍ୟ, ଆପଣ ଦେଖିପାରୁଥିବେ ସାଇଟ୍ରେ ଏକ ପ୍ୟାଣ୍ଡେଲ ବନ୍ଧାଯାଇଛି। ଏଇଠାରେ ଲୋକମାନେ ଠିଆ ହୋଇ ଏୟାର ଶୋ ଦେଖିପାରିବେ, ଯେଉଁଟାକି ଆମର ଯେଉଁ ଯୁଦ୍ଧ ବିମାନ ରହିଛି, ସେ ଯୁଦ୍ଧ ବିମାନ କିପରି ଭାବରେ ଆକାଶରେ ବିଭିନ୍ନ ପ୍ରକାର କର୍ତ୍ତବ୍ୟ ଦେଖେଇବେ, ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଦେଖେଇବେ, ସେ ଯେଉଁ ମନୋରମ ଦୃଶ୍ୟ ଆପଣମାନେ କେବେ ବି ଦେଖିନଥିବେ। ବିଭିନ୍ନ ଜାଗାରେ ଆପଣ ଶୁଣିଥିବେ ହାଇଦ୍ରାବାଦ ଏବଂ ଦିଲ୍ଲୀ, ମୁମ୍ବାଇ ଏଭଳି ବଡ଼ ବଡ଼ ସହରମାନଙ୍କରେ ଏୟାର ଶୋ ହେଇଥାଏ, କିନ୍ତୁ ଓଡ଼ିଶାରେ ଲାଷ୍ଟ କେତେ ବର୍ଷ ହେବ ମଧ୍ୟ ବିଭିନ୍ନ ସ୍ଥାନରେ ଏୟାର ଶୋ ହେଉଛି। ଯାହାକି ଆଜି ଯେଉଁ ସ୍ଥାନକୁ ମୁଁ ଆପଣଙ୍କୁ ନେଇକରି ଆସିଛି, ଇଏ ହେଉଛି ବାଲିଯାତ୍ରା ପଡ଼ିଆ। ଭୁବନେଶ୍ୱରର ବାଲିଯାତ୍ରା ପଡ଼ିଆ ନିକଟରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୋଲିସର ଫୁଲ୍ ବନ୍ଦୋବସ୍ତ ରହିଛି ଏବଂ ଲୋକମାନଙ୍କୁ ଯେପରି କିଛି ଆସନ୍ତାକାଲି ଅସୁବିଧା ନ ହେବ, ସେଥିପାଇଁ ଆଜି ମଧ୍ୟ ଏକ ରିହର୍ସାଲ କରାଯାଉଛି। କିପରି ଭାବରେ ଆସନ୍ତାକାଲି ଏୟାର ଶୋ ହେବ, ଆଜି ମଧ୍ୟ ତାର ନମୁନା ଆପଣଙ୍କୁ ମୁଁ ବର୍ତ୍ତମାନ ଫୁଲ୍ ଡିଟେଲ୍ସ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ 9:30 ଉପରେ ହେଇଯାଇଛି, ପାଖାପାଖି 10ଟା ହେବାକୁ ଯାଉଛି। ଆଉ 5-10 ମିନିଟ୍ ଭିତରେ ଏୟାର ଶୋ ଆରମ୍ଭ ହେବା ପାଇଁ ଯାଉଛି। ବର୍ତ୍ତମାନ ପାରିପାର୍ଶ୍ୱିକ ଅବସ୍ଥା ଆପଣଙ୍କୁ ମୁଁ ଦେଖେଇବା ପାଇଁ ଚେଷ୍ଟା କରିଛି ଯେ କି ବର୍ତ୍ତମାନ ପାରିପାର୍ଶ୍ୱିକ ଅବସ୍ଥା କ'ଣ ଅଛି। ଆପଣ ଦେଖିପାରୁଥିବେ ବିଭିନ୍ନ NCC, scouts, students ମାନେ ମଧ୍ୟ ଏଇ ଯେଉଁ ଏୟାର ଶୋକୁ ଦେଖିବା ପାଇଁ ମଧ୍ୟ ସେମାନେ ଆସିଛନ୍ତି ଏବଂ ଲୋକମାନେ ବହୁ ସଂଖ୍ୟାରେ ଲୋକମାନେ ମଧ୍ୟ ଆସିକି ଉପସ୍ଥିତ ହୋଇଛନ୍ତି। ଆସନ୍ତାକାଲି କିଏ ଆସିପାରେ ନ ଆସିପାରେ, ତେଣୁ ଆଜି ମଧ୍ୟ ଲୋକମାନେ ଆସିଛନ୍ତି ଦେଖିବା ପାଇଁ ଏୟାର ଶୋକୁ। ଦେଖିପାରୁଥିବେ ପ୍ରବଳ ଭିଡ଼ ରହିଛି, ଯାହାକି ଭୁବନେଶ୍ୱରର ବାଲିଯାତ୍ରା ପଡ଼ିଆର ଦୃଶ୍ୟ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖିବେ, ଯାହାଦ୍ୱାରା କି ଆସନ୍ତାକାଲି ଆପଣ ବି ଯଦି ଆସିବା ପାଇଁ ଚାହୁଁଛନ୍ତି ଏୟାର ଶୋକୁ, ତାହେଲେ ମଧ୍ୟ ଜାଣିପାରିବେ ଯେ କି କେତେ ଇଣ୍ଟରେଷ୍ଟିଂ ହେବାର ଅଛି ଆସନ୍ତାକାଲି। ଯାହାକି ମୁଁ ଡେଟ୍ ମଧ୍ୟ କହିଦେବା ପାଇଁ ଚାହିଁବି, 16 ତାରିଖ ଦିନ, 16 ତାରିଖ ଦିନ ଠିକ୍ 9:30ରୁ 10 ଭିତରେ ଏୟାର ଶୋ ହେବା ପାଇଁ ଯାଉଛି। ଆଜି 15 ତାରିଖ, ଆଜି 15 ତାରିଖରେ ମଧ୍ୟ ଗୋଟେ ଏୟାର ଶୋ ହେଉଛି। ସେମ୍ ଟୁ ସେମ୍ କାଲି ଯେଉଁଟା ହେବ, ଆଜି ସେଇଟା ସେମ୍ ଟୁ ସେମ୍ ଆଜି ଆପଣମାନଙ୍କୁ ମଧ୍ୟ ମୁଁ ଦେଖାଇ ଦେବା ପାଇଁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ ଆନାଉନ୍ସମେଣ୍ଟ ହେଇଯାଇଛି, ଭୁବନେଶ୍ୱର ବିମାନ ବନ୍ଦରରୁ ଅଲରେଡ଼ି 9ଟି ଜାହାଜ ସେଠୁ ବାହାରି ସାରିଲେଣି। ତେଣୁ ବର୍ତ୍ତମାନ ଆକାଶକୁ ବର୍ତ୍ତମାନ ମୁଁ ଫୋକସ୍ କରି ରଖିଛି, କେତେବେଳେ 9ଟି ଜାହାଜ ଆସିକି ଏଠି ପହଞ୍ଚିବେ, ବିମାନ ପହଞ୍ଚିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆକାଶ ପୁରା ନୀଳ ଅଛି, ଯାହାକି ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖେଇବି। ଆପଣ ଦେଖିବେ ଯେ କି ଏୟାର ଶୋ ବା ଆପଣ ଶୁଣିଥିବେ, ନ୍ୟୁଜ୍ରେ ଦେଖିଥିବେ, ବିଭିନ୍ନ ଆମ ଓଡ଼ିଶା ବାହାରେ ବଡ଼ ବଡ଼ ଏୟାର ଶୋ ମାନେ ହୋଇଥାଏ, କିନ୍ତୁ ଆଜି ଦେଖନ୍ତୁ ଭୁବନେଶ୍ୱରର ଇଏ ହେଉଛି ବାଲିଯାତ୍ରା ପଡ଼ିଆ। ଦେଖନ୍ତୁ ବର୍ତ୍ତମାନ ବିମାନ ଆସିଯାଇଛି, 9ଟି ବିମାନ ବର୍ତ୍ତମାନ ଆସିଯାଇଛି। ଏତେ ସଡନଲି ଆସିଲେ ଯେ କି କ୍ୟାପଚର କରିବା ଆପଣମାନେ ଦେଖିପାରୁଥିବେ ବହୁତ ମୁସ୍କିଲ ବ୍ୟାପାର। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଆପଣମାନଙ୍କ ପାଇଁ ବହୁତ ଦୂରରୁ ବର୍ତ୍ତମାନ ମୁଁ ଭିଜୁଆଲ ନେଇଛି, ଯାହାକି 9ଟି ବିମାନ ବର୍ତ୍ତମାନ ଦେଖିପାରୁଥିବେ କିପରି ଭାବରେ ସୁସଜ୍ଜିତ ହୋଇକି ଧୂଆଁ ଛାଡ଼ୁଛନ୍ତି ଆକାଶରେ ଏବଂ ପୁଣି ଦେଖନ୍ତୁ ରାଉଣ୍ଡ ମାରୁଛନ୍ତି, ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ ଦେଶାତ୍ମବୋଧ ସଙ୍ଗୀତ ମଧ୍ୟ ବାଜୁଛି ଏବଂ ଆନାଉନ୍ସମେଣ୍ଟ ମଧ୍ୟ ହେଉଛି। ଆପଣ ଦେଖନ୍ତୁ କିପରି ଭାବରେ ଡିଜାଇନ୍ ସେମାନେ ସେଠି କରୁଛନ୍ତି। ଆକାଶରେ 9ଟି ଯେଉଁ ବିମାନ ରହିଛି, ଏହା ହେଉଛି ସୂର୍ଯ୍ୟକିରଣ ଟିମ୍। ଏ ଯେଉଁ ବିମାନ ଯେଉଁ ଦେଖୁଛନ୍ତି, ଏ ଯେଉଁ କର୍ତ୍ତବ୍ୟ ଦେଖାଉଛନ୍ତି, ଯେଉଁ କାର୍ଯ୍ୟକଳାପ ଦେଖାଉଛନ୍ତି ଆକାଶରେ, ଏଇ ହେଉଛି ତାର ନାଁ ରଖାଯାଇଛି ସୂର୍ଯ୍ୟକିରଣ ଟିମ୍। 9ଟି ବିମାନ ଆକାଶରେ ବର୍ତ୍ତମାନ ଏପରି ଯାଉଛନ୍ତି ଯେମିତି ଲାଗୁଛି ଗୋଟିଏ ଚଢ଼େଇ ତାର ଦୁଇ ପଟର ଡେଣା ମେଲିକି ଥଣ୍ଟ ତାର ଆଗକୁ ବାହାରିଛି, ଏଇ ଟାଇପ୍ର ଦେଖାଯାଉଛି। ଆପଣ ଦେଖିପାରୁଥିବେ ବହୁତ ଦୂରରୁ। ଏଇଟା ଯେଉଁଟାକି ଆପଣ ଦେଖୁଛନ୍ତି, ପ୍ରାୟ 2ରୁ 3 କିଲୋମିଟର ଡିଷ୍ଟାନ୍ସ ହେବ। ବର୍ତ୍ତମାନ ଏତେ ଦୂରକୁ ବର୍ତ୍ତମାନ ପଳେଇଛି। ଆଉ ହାଇଟ୍ ଯଦି କହିବେ, ଭୂପୃଷ୍ଠରୁ ଉପର ପର୍ଯ୍ୟନ୍ତ ଯେଉଁ ହାଇଟ୍ ରହିଛି, 500ରୁ 1000 ଫୁଟ ଭିତରେ ବର୍ତ୍ତମାନ ଏ ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଏୟାର ଶୋ କରାଯାଉଛି। ବର୍ତ୍ତମାନ ଦେଖନ୍ତୁ, ସେ ଷ୍ଟେଜ୍ ଆଡ଼କୁ ବର୍ତ୍ତମାନ ଆସୁଛନ୍ତି। ବହୁତ ଦୂରକୁ ଚାଲି ଯାଇଥିଲେ, ସେଠୁ ପୁରା ରାଉଣ୍ଡ ନେଇକି ବର୍ତ୍ତମାନ ଆସୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଆକାଶରେ ବର୍ତ୍ତମାନ ଦେଖନ୍ତୁ, ଏଇ ଦୃଶ୍ୟକୁ ଆପଣମାନେ ଯେତେବେଳେ ଦେଖୁଥିବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଏଇ ଟାଇପ୍ର ଏୟାର ଶୋ ଆସନ୍ତାକାଲି ମଧ୍ୟ ହେବ। ଯେଉଁମାନେ ଆଜି ଦେଖିନାହାନ୍ତି, ଆସନ୍ତାକାଲି ମଧ୍ୟ ଆପଣମାନେ ଚାହିଁଲେ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଆସିକି ପହଞ୍ଚି ପାରିବେ। ଆଉ କେଉଁ ସ୍ଥାନରେ ବାଲିଯାତ୍ରାକୁ ଯିବା ପାଇଁ ଆପଣଙ୍କୁ ଯଦି ରୁଟ୍ ପ୍ଲାନ୍ ଏବଂ ରୁଟ୍ କେଉଁ ରୁଟ୍ ଦେଇକି ଯିବେ ଆପଣ ଜାଣିନାହାନ୍ତି, ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ସେଥିପାଇଁ ସେପାରେଟ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, ଯାହାକି ବାଲିଯାତ୍ରା ପଡ଼ିଆ ପାଇବା ପାଇଁ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। କାରଣ ସମସ୍ତେ ଜାଣିଛନ୍ତି କଟକ ବାଲିଯାତ୍ରା ଫେମସ୍ ପଡ଼ିଆ, ତେଣୁ ଭୁବନେଶ୍ୱରର ବାଲିଯାତ୍ରା ପଡ଼ିଆ କେଉଁଠି ସମସ୍ତେ ଜାଣିନାହାନ୍ତି। ତ ଯଦି ଆପଣମାନେ ବହୁ ସଂଖ୍ୟାରେ କମେଣ୍ଟ କରନ୍ତି, ତେବେ ତାର ରୁଟ୍ ମାନେ କିପରି ଭାବରେ ବାଲିଯାତ୍ରା ପଡ଼ିଆକୁ ଯିବେ, ତାର ମଧ୍ୟ ଭିଡ଼ିଓ ଗୋଟେ ସେପାରେଟ୍ ଆପଣମାନଙ୍କ ପାଇଁ ନେଇ ଆସିବି। ବର୍ତ୍ତମାନ ଦେଖନ୍ତୁ, ପୁଣି ଗୋଟେ ରାଉଣ୍ଡ ନେଇକି 7ଟି ବିମାନ ଦେଖନ୍ତୁ ଆସିଛନ୍ତି। ଆକାଶରେ ଗର୍ଜନ ଆପଣ ଶୁଣିପାରୁଥିବେ, ଭୟଙ୍କର ଗର୍ଜନ ରହିଛି। ଆବାଜ ଯେତିକି ରେକର୍ଡ଼ ହେଉଥିବ, ତାଠାରୁ ଭୟଙ୍କର, ମାନେ ଏରିଆ ପୁରା କମ୍ପୁଥିଲା ବିମାନର ଯେଉଁ ଗର୍ଜନରେ। ଆଉ ଦୁଇଟି ଦେଖିପାରୁଥିବେ, ଇଏ ହେଲେ 7ଟି ଗୋଟେ ଟିମ୍ ହେଇକି ବର୍ତ୍ତମାନ ଆକାଶରେ ଏକ ପ୍ରକାର କାର୍ଯ୍ୟ ଦେଖାଉଛନ୍ତି ତାଙ୍କର। ତାପରେ ଆଉ ଯେଉଁ ଦୁଇଟି ରହିଛନ୍ତି, ସେମାନେ ମଧ୍ୟ କେଉଁଠୁ ଫଟ କିଣି ବାହାରିବେ ଯେ ପୁରା ଆପଣମାନେ ଜାଣି ପାରିବେନି। ବର୍ତ୍ତମାନ ଦେଖିପାରୁଥିବେ, ବହୁତ ଦୂରରୁ ଆପଣଙ୍କୁ ମୁଁ ଦୃଶ୍ୟ ଦେଖାଇବା ପାଇଁ ଚେଷ୍ଟା କରିଛି ଯେ କି ଯେଉଁ 7ଟି ବିମାନ ପାଖାପାଖି ଏଇ ଯେଉଁ ଦେଖନ୍ତୁ, ବର୍ତ୍ତମାନ ଏପଟରୁ ଗୋଟେ ଆସିଗଲା। ତେଣୁ ଫୁଲ୍ ଡିଟେଲ୍ସ ଆପଣ ଦେଖିପାରୁଥିବେ ଆକାଶରେ ବର୍ତ୍ତମାନ ଇଏ ଗୋଟେ ଦେଖନ୍ତୁ, ପୁରା ଘୁରି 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 ଆକାଶରେ ଆସୁଛି। ଆପଣ ଯେତେବେଳେ ଆଖିରେ ଦେଖିବେ, ବିଶ୍ୱାସ କରିପାରିବେନି, ଲାଗିବ ଯେପରି ବର୍ତ୍ତମାନ ଆପଣଙ୍କ ଉପରେ ପଡ଼ିଯିବ କି, ଏଇ ଟାଇପ୍ର। ବର୍ତ୍ତମାନ ଦେଖନ୍ତୁ, ଘୁରି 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 ଆକାଶରେ ବର୍ତ୍ତମାନ ବିମାନଟି ଦେଖନ୍ତୁ ଗୋଟେ ରାଉଣ୍ଡ କରି ଆସୁଛି। ତାମାନେ ଆପଣ ଦେଖିପାରୁଥିବେ, 9ଟି ବିମାନରୁ ପ୍ରଥମେ 7ଟି ବିମାନ ଯାଇଥିଲା, ତାପରେ ଏ ଦୁଇଟି ବିମାନ କିପରି ତାଙ୍କର ଆକାଶରେ କର୍ତ୍ତବ୍ୟ ଦେଖେଇଲେ ଆପଣ ଦେଖିଲେ। ବର୍ତ୍ତମାନ ଦେଖନ୍ତୁ କିପରି ଭାବରେ ସବୁ ଛିନ୍ନ ବିଚ୍ଛିନ୍ନ ହେଇଗଲା ଭଳିଆ ବର୍ତ୍ତମାନ ତାଙ୍କର ଦେଖାଉଛନ୍ତି। ଆପଣ ଯେତେବେଳେ ହଠାତ୍ ଦେଖିବେ, ଆପଣ ଆଖିକି ବିଶ୍ୱାସ କରିପାରିବେନି ଯେ ଆପଣଙ୍କୁ ଲାଗିବ ଯେମିତି ବିମାନ ଗୁଡ଼ାକ ସବୁ ମାନେ ଭାଙ୍ଗିକି ଛିନ୍ନ ବିଚ୍ଛିନ୍ନ ହେଇକି ତାର ପାର୍ଟସ ଗୁଡ଼ିକ ଆକାଶରେ ଉଡ଼ିଗଲେ କି, ଏଇ ଟାଇପ୍ର ଆପଣଙ୍କୁ ଲାଗିବ ଫାଷ୍ଟ। ତାପରେ ଯେତେବେଳେ ଆପଣ ଭଲ କରି ଦେଖିବା ପାଇଁ ଚେଷ୍ଟା କରିବେ, ତାପରେ ଜାଣିପାରିବେ ଯେ କି ବିମାନ ଗୁଡ଼ିକ ଘୁରି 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 ଆକାଶରେ ଆସୁଛନ୍ତି। ପୁରା ଦେଖିପାରୁଥିବେ ମନୋରମ ଦୃଶ୍ୟ। ଏଇ ଦୃଶ୍ୟକୁ ଦେଖିବା ପାଇଁ ସାରା ଓଡ଼ିଶାରୁ ବହୁତ ଲୋକ ଏଇଠାରେ ଉପସ୍ଥିତ ହୋଇଛନ୍ତି। ସାରା ଓଡ଼ିଶାର ସବୁ ମିଡ଼ିଆ ତ କଭରେଜ କରୁଛନ୍ତି। ଆପଣ ଦେଖିପାରୁଥିବେ ମୋ ସାମ୍ନାରେ, ଯାହାକି ଅଲ୍ ଓଡ଼ିଶାର ସବୁ ମିଡ଼ିଆ ମାନେ ମଧ୍ୟ ଏହାକୁ କଭର କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଦୁଇଟି ବିମାନ ପୁଣି ରାଇଟ୍ ସାଇଡ଼୍ରୁ ଆସିଛି, ପୁଣି ଆଉ ଦୁଇଟି ବିମାନ ଲେଫ୍ଟ ସାଇଡ଼୍ରୁ ଆସିଛି। ପୁରା ପରସ୍ପରକୁ କ୍ରସ୍ କରିକି ଯାଇଛନ୍ତି, ଯାହାକି କଭର କରିବା ଏତେ ସହଜ ନଥିଲା ମୋ ପାଇଁ। ତେଣୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆକାଶରେ ଯେଉଁ ବିମାନ ମାନେ ଏଇ ଯେଉଁ ତାଙ୍କର କାର୍ଯ୍ୟକଳାପ ଦେଖାଉଛନ୍ତି, ଏଇଟା ହେଉଛି ସୂର୍ଯ୍ୟକିରଣ ଟିମ୍। ଆଉ ଗୋଟିଏ ଦେଖନ୍ତୁ, ଗୋଟିକିଆ ବିମାନ ବର୍ତ୍ତମାନ ଦେଖନ୍ତୁ ରାଇଟ୍ ସାଇଡ଼୍ରୁ ଆସିଛି। ସୂର୍ଯ୍ୟକିରଣ ଟିମ୍ ପୁରା ଆପଣ ଦେଖିପାରୁଥିବେ ଚେଷ୍ଟା କରୁଛନ୍ତି ଯେ କି ସାରା ଓଡ଼ିଶାରେ ଲୋକମାନେ ମଧ୍ୟ ସେମାନେ ଜାଣନ୍ତୁ ଯେ କି ଆମର ବାୟୁସେନାର କ'ଣ ଦମ ରହିଛି, କିପରି ସେମାନେ ଆକାଶରେ ନିର୍ଭୀକତାର ସହ ଆକାଶରେ ମାନେ ସେମାନେ ମୁକାବିଲା କରିପାରିବେ ଶତ୍ରୁପକ୍ଷକୁ, ତାଙ୍କର କ'ଣ ଟ୍ୟାଲେଣ୍ଟ ରହିଛି, ସେଇଟାକୁ ଦେଖାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଏୟାର ଶୋ। ଆପଣ ଦେଖିପାରୁଥିବେ, ବହୁତ ଦୂରରୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ଦେଖନ୍ତୁ, ବର୍ତ୍ତମାନ ପାଞ୍ଚଟି ବିମାନ ଦେଖନ୍ତୁ ଗୋଟିଏ ଲାଇନରେ କିପରି ଭାବରେ ଆସୁଛନ୍ତି। ଆଉ ଆକାଶରେ କେତେବେଳେ ଧୂଆଁ ଛାଡ଼ୁଛନ୍ତି ତ କେତେବେଳେ ଧୂଆଁ ଛାଡ଼ୁନାହାନ୍ତି। ତ ଆପଣ ଦେଖିପାରୁଥିବେ କେତେବେଳେ ତଳକୁ ଯାଇକି ହଠାତ୍ ଉପରକୁ ଉଠି ଯାଉଛନ୍ତି, ତ ବହୁତ ଦୂରକୁ ଯାଇକି କିପରି ଭାବରେ ସେ ପୁଣି ଘୁରି କରି ଆସୁଛନ୍ତି। ଆକାଶ ପୁରା ଗର୍ଜି ଉଠିଛି। ଆପଣ ଦେଖିପାରୁଥିବେ ଆଉ ଗୋଟିଏ ବିମାନ ସେମାନଙ୍କୁ କ୍ରସ୍ କରିକି ତଳ ପଟରେ ଯାଉଛି। ତ ଏଇଭଳି ଏକ ସୁନ୍ଦର ଦୃଶ୍ୟ ଆପଣ ଦେଖିପାରୁଥିବେ ଆକାଶରେ। ଦେଖନ୍ତୁ, ଏଇ ଯେଉଁ ସିନ୍ଟି ଆପଣ ଦେଖୁଛନ୍ତି, ଗୋଟିଏ ବିମାନ ପୁରା ବହୁତ ଉପରକୁ ଆକାଶକୁ ଉଠି ଯାଇଥିଲା, ତାପରେ ଏପରି ଭାବରେ ପଡ଼ିଥିଲା ଯେମିତି ଲାଗୁଥିଲା ସେ ପୁରା ତାର ଇଞ୍ଜିନ୍ ଫେଲ୍ ହେଇଯାଇଛି, ବର୍ତ୍ତମାନ ସେ ପୁରା ସିଧା ଯାଇକି ତଳେ ପଡ଼ିବ। କିନ୍ତୁ ସଡନଲି ପୁଣି ଦେଖନ୍ତୁ ସେ କିପରି ଭାବରେ ବାଲାନ୍ସ କରିକି ପୁଣି ଉଡ଼ିକି ପଳେଇ ଆସୁଛି। ଦେଖିପାରୁଥିବେ ଏ ଦୃଶ୍ୟଟା, ଯେଉଁଟାକି ଆଖିରେ ନ ଦେଖିଲେ ଆପଣ ହୁଏତ ଏ କ୍ୟାମେରା ଯେଉଁଟା ଦୃଶ୍ୟ ଆପଣଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରିଛି, ଆପଣ ସେଇ ଜିନିଷଟାକୁ ଫିଲ୍ କରିପାରୁନଥିବେ। ବର୍ତ୍ତମାନ ଦେଖନ୍ତୁ, ଆଉ ତାର ଯେଉଁ ସୂର୍ଯ୍ୟଙ୍କର କିରଣ ଯେତେବେଳେ ସେ ବିମାନ ଉପରେ ପଡ଼ୁଛି, ସେ ଉପରକୁ ଗଲାବେଳେ ସେ ଯେଉଁ ଚକ୍ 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 କରୁଥାଏ, ତାହାର ଦୃଶ୍ୟ ମଧ୍ୟ ବହୁତ ଆପଣଙ୍କର ମନମୁଗ୍ଧ କରିବ। ତେଣୁ ଆପଣମାନେ ଯଦି ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ଆସନ୍ତାକାଲି ଆସନ୍ତୁ ଆଉ ଏଇ ଦୃଶ୍ୟକୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଦେଖନ୍ତୁ, ତିନୋଟି ବିମାନ ପୁଣି ରାଇଟ୍ ସାଇଡ଼ରୁ ଆସିଛନ୍ତି। ଆଉ ଦେଖିପାରୁଥିବେ, ଯେଉଁ ଆପଣଙ୍କୁ ଫାଷ୍ଟ ଯେଉଁ ଦେଖେଇଥିଲି, ପୁରା ନଅଟି ବିମାନ ଆସିଥିଲେ। ବର୍ତ୍ତମାନ ପାର୍ଟ ବାଇ ପାର୍ଟ, ଫାଷ୍ଟ ନଅଟି ଆସିଲେ, ତାପରେ 7, ତାପରେ 6, ତାପରେ 5, ତାପରେ ଦେଖନ୍ତୁ 3। ବର୍ତ୍ତମାନ ଏଇ ଯେଉଁ ବିମାନ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି, ଦେଖନ୍ତୁ ପାଞ୍ଚଟି ବିମାନ, ତିନୋଟି ବିମାନ ସିଧା ଚାଲିଛନ୍ତି, ଆଉ ଦୁଇଟି ବିମାନ ଦେଖନ୍ତୁ ପରସ୍ପରକୁ କ୍ରସ୍ କରୁଛନ୍ତି, ଲେଫ୍ଟରୁ ରାଇଟ୍, ଲେଫ୍ଟରୁ ରାଇଟ୍। ମାନେ ବହୁତ ସୁନ୍ଦର ଏ ଦୃଶ୍ୟ। ଆପଣ ମାନେ କେବେ ଦେଖି, ମାନେ ଖାଲି ଆଖିରେ, ନିଜ ଆଖିରେ ନ ଦେଖିଲେ ଆପଣଙ୍କୁ କେବେ ମାନେ ବିଶ୍ୱାସ କରିପାରିବେନି ଯେ କି କେତେ ମନୋରମ ଥିଲା ସେ ଦୃଶ୍ୟ। ଆଉ ଲୋକମାନେ ତ ତାଳି ମାରୁଛନ୍ତି ଏବଂ ଆଉ କୋଳାହଳ ମଧ୍ୟ ଆପଣ ଶୁଣିପାରୁଥିବେ। ଯାହାକି ଦେଖନ୍ତୁ, ଯେମିତି ଲାଗୁଥିଲା ଆକାଶରେ ସେ ଯେଉଁ କରତବ କରିକି କୁଆଡ଼େ ମିଳେଇଗଲା ପରି ଲାଗିଲା। ଏବଂ ଯେଉଁ ଗର୍ଜନ, ଆକାଶରେ ଯେଉଁ ଗର୍ଜନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ କେଉଁଠାରେ ଯେମିତିକି ଲାଗିବ ଆପଣଙ୍କୁ କେଉଁଠାରେ ମିଳେଇ ଯାଉଛନ୍ତି ତ ଆକାଶରେ କେଉଁଠାରୁ ପୁଣି ଉଭା ହେଇଯାଉଛନ୍ତି। ଗୋଟିଏ ବିମାନ ଆପଣଙ୍କୁ ଫାଷ୍ଟ ଦେଖେଇଥିଲି, ବର୍ତ୍ତମାନ ଦେଖନ୍ତୁ ପୁଣି ତିନୋଟି ବିମାନ ରାଇଟ୍ ସାଇଡ଼ରୁ ପୁଣି ଆସୁଛନ୍ତି। ଆଉ ଗୋଟେ ବିମାନ ଦୂରରେ ମଧ୍ୟ ଦେଖିଥିବେ, ରାଇଟ୍ ସାଇଡ଼ରୁ କ୍ରସ୍ କଲା ଲେଫ୍ଟ ସାଇଡ଼ରୁ। ତେଣୁ ପାରିପାର୍ଶ୍ୱିକ ଅବସ୍ଥା ଆପଣ ଯଦି ଦେଖିବେ, ବହୁତ ସୁନ୍ଦର ଜାଗା ଏଇଟା ଏଇ ଯେଉଁ ଏୟାର ଶୋ କରିବା ପାଇଁ। ଦେଖନ୍ତୁ, ଲୋକମାନେ ମଧ୍ୟ ଏଠି ଠିଆ ହେଇଛନ୍ତି ଏହି ମନୋରମ ଦୃଶ୍ୟକୁ ଦେଖିବା ପାଇଁ। ସାରା ଓଡ଼ିଶାର ମିଡ଼ିଆ ମାନେ ଆଜି ଏଇଠାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପ୍ରାୟ ଲାଷ୍ଟ ହେବା ପାଇଁ ଯାଉଛି ଶୋ। ତେଣୁ ବର୍ତ୍ତମାନ ଦେଖିପାରୁଥିବେ ଦୂରରୁ ପ୍ରାୟ ପାଞ୍ଚଟି ବର୍ତ୍ତମାନ ଦେଖନ୍ତୁ ବିମାନ ରାଇଟ୍ ସାଇଡ଼ରୁ ପୁଣି ଆସୁଛନ୍ତି, ଆସିକି ପୁରା ଲେଫ୍ଟକୁ ଯାଉଛନ୍ତି, ରାଇଟ୍ରୁ ଲେଫ୍ଟକୁ ଯାଉଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ଦେଖିପାରୁଥିବେ କିପରି ଭାବରେ ଧୂଆଁ ଛାଡ଼ୁଛନ୍ତି, ରଙ୍ଗୀନ ଧୂଆଁ। ପୁଣି ଦେଖନ୍ତୁ, ଏଇଠି ଧୂଆଁ ଛାଡ଼ିବା ବନ୍ଦ ହେଇଗଲା। ଆପଣ ଦେଖିପାରୁଥିବେ ଏଇ ଯେଉଁ ଦୃଶ୍ୟ, ଆପଣ କେବେ ବିଶ୍ୱାସ। ତିନୋଟି ଦେଖନ୍ତୁ ବିମାନ ଆସିଲେ, କିପରି ଭାବରେ ତିନି ଦିଗକୁ ପୁରା ଓଲଟି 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 ଯାଉଛନ୍ତି। ଗୋଟେ ଦେଖନ୍ତୁ ବହୁତ ଉପରକୁ ଆକାଶକୁ ଉଠିଗଲା ପରି, ଆଉ ଦୁଇଟି ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ରେ ଅଲଗା ଅଲଗା ହେଇକି ଉଠିକି ଚାଲିଗଲେ। ବର୍ତ୍ତମାନ ଗୋଟିଏ ଦେଖନ୍ତୁ, ଯେମିତିକି ଆପଣଙ୍କୁ ଲାଗିବ ମହାକାଶକୁ ପଳେଇଲା ପରି ଲାଗୁଛି। ଆପଣ ଦେଖିପାରୁଥିବେ ପୁଣି ମହାକାଶରୁ ଯେଉଁ ଧୂଆଁର ଯେଉଁ ଦାଗ ଆପଣ ଯଦି ଦେଖିଥିବେ ଜାଣିପାରୁଥିବେ, ସଡନଲି ଯେମିତି ଖସୁଛି, ଯେମିତି ଆପଣଙ୍କୁ ଲାଗିବ ବର୍ତ୍ତମାନ ଇଞ୍ଜିନ୍ ଫେଲ୍ ହେଇଗଲା, ବର୍ତ୍ତମାନ ଏଇ ଯେଉଁ ବିମାନଟି ତଳେ ପଡ଼ି ପୁରା କ୍ରାସ୍ ହେଇଯିବ। କିନ୍ତୁ ନା, ବର୍ତ୍ତମାନ ଦେଖିପାରୁଥିବେ ବାଦଲରେ ସେ ପୁଣି ନିଜକୁ ନିଜର ଲାଇନ୍କୁ କଣ୍ଟ୍ରୋଲ କରିକି ପୁଣି ଆଗେଇ ଯାଉଛି। ଆଉ ଦେଖନ୍ତୁ, ଗୋଟିଏ ବିମାନ ପୁରା ତଳୁ ତୀକ୍ଷ୍ଣ ଭାବରେ ଦେଖନ୍ତୁ କିପରି ଭାବରେ ଉପରକୁ ଯାଉଛି, ଆଉ ଗୋଟେ ଉପରୁ କିପରି ଭାବରେ ତଳକୁ ଆସୁଛି। ତେଣୁ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଥିବେ, ମାନେ କେଉଁ ବିମାନକୁ ଦେଖିବେ ଆପଣ ସେତେବେଳେ ଜଜମେଣ୍ଟ ମଧ୍ୟ କରିପାରିବେନି। ଏକା ସମୟରେ ଏତେ ଗୁଡ଼ିଏ କାର୍ଯ୍ୟକଳାପ ଆକାଶରେ ଚାଲୁଥିବ, ଯେଉଁଟାକି ଆପଣ କେବେ ଇମାଜିନ୍ ମଧ୍ୟ କରିପାରିବେ ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ, ଯାହାକି ଶୋର ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଲାଷ୍ଟ ପର୍ଯ୍ୟାୟରେ ଆପଣଙ୍କୁ ବର୍ତ୍ତମାନ ଦେଖେଇଛି। ଦେଖନ୍ତୁ ଦୂରରୁ ଏଇଟା ପ୍ରାୟ ଲାଷ୍ଟ ସିନ୍ ହେବ ଆପଣମାନଙ୍କ ପାଇଁ। ଆପଣ ଦେଖିପାରୁଥିବେ ବିମାନ ଗୁଡ଼ିକ ବର୍ତ୍ତମାନ ଦେଖନ୍ତୁ, ଏଇଠି ପାଞ୍ଚଟି ବିମାନ ବର୍ତ୍ତମାନ ଦେଖନ୍ତୁ ପୁରା ସିଧା ଭାବରେ ଆସିକି ବିଚ୍ଛୁରିତ ହେଇକି ପୁରା ବର୍ତ୍ତମାନ ଚାଲି ଯାଉଛନ୍ତି। ବିମାନର ଗର୍ଜନରେ ଆକାଶ ଫାଟି ପଡ଼ୁଛି, ଆପଣମାନେ ଶୁଣିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ ବିମାନ ଗୁଡ଼ିକ ଭୁବନେଶ୍ୱର ବିମାନ ବନ୍ଦରକୁ ବର୍ତ୍ତମାନ ସେମାନେ ଫେରିଯିବେ। ବର୍ତ୍ତମାନ ଏଇଠି ଏୟାର ଶୋ ଶେଷ ହୋଇଯାଇଛି।